ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା ପାଇଁ ବର୍ତ୍ତମାନ ସବୁଆଡ଼େ ଟେନସନ୍ ଏବଂ କରୋନା ପାଇଁ ଦେଶବ୍ୟାପୀ ଲାଗୁ ଲକଡାଉନ ସ୍ଥିତିର ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଲକଡାଉନ କେମିତି ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର ହୋଇପାରିବ, ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବାର ସମ୍ଭାବନା ଅଛି। ତେବେ ମେ 3 ପରେ କ'ଣ ସ୍ଥିତି ହୋଇପାରେ, ତାର କିଛିଟା ସଂକେତ ଦେଇସାରିଛନ୍ତି ମୋଦି। ଗତକାଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଥିଲେ ଯେ କରୋନା ବିରୋଧୀ ଲମ୍ବା ଯୁଦ୍ଧର ମଧ୍ୟଭାଗରେ ରହିଛି ଭାରତ। ବର୍ତ୍ତମାନ ଯେକୌଣସି ଅବହେଳା ସ୍ଥିତିକୁ ଚିନ୍ତାଜନକ କରିପାରେ ବୋଲି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଥିଲେ। ତେଣୁ ଲକଡାଉନରୁ ବାହାରିବା ନେଇ ଆଲୋଚନା ହେଲେ ମଧ୍ୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ କଟକଣା ରହିପାରେ ବୋଲି କୁହାଯାଉଛି। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀମାନେ ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରିପାରନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ 24 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା ପ୍ରଥମ ପର୍ଯ୍ୟାୟ ଲକଡାଉନ। ପରେ ମେ 3 ପର୍ଯ୍ୟନ୍ତ ବଢ଼ାଯାଇଥିଲା ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଅବଧି। ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ 6ଟି ରାଜ୍ୟ ପ୍ରସ୍ତୁତ ଥିବା ଜଣାଇ ସାରିଥିବା ବେଳେ କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ପ୍ରଥମ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବର୍ତ୍ତମାନ ବଳବତ୍ତର ରହିଛି। ତେବେ ମେ 3ରେ ଯେତେବେଳେ ଲକଡାଉନ ହଟିବ, ସେତେବେଳେ ସ୍ଥିତି କ'ଣ ରହିବ, ତାହା ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିପାରେ। ଏବଂ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ରହୁଛି, ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି।
ନିହାତି ଭାବରେ ଆଜି ଯାହା ଆଲୋଚନାର ବିଷୟବସ୍ତୁ ରହିଛି ଯେ ମେ 3 ପରେ ଲକଡାଉନର ସ୍ଥିତି କଣ ରହିବ ସାରା ଦେଶରେ। ଖାସ କରି ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେଇଛନ୍ତି ଯେ ଲକଡାଉନ ଅବଧି ବୃଦ୍ଧି ପାଇଁ, କାରଣ କରୋନା ମହାମାରୀ ଏବେ ବି କବଳିତ ହେଇନାହିଁ, ଏବେ ବି ଜାରି ରହିଛି ସଂକ୍ରମଣ। ତେଣୁ ତାର ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଅବଧି ବୃଦ୍ଧି ପାଇଁ ଏକାଧିକ ରାଜ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ଭାବେ ଲକଡାଉନ ପ୍ରସ୍ତାବକୁ ବୃଦ୍ଧି ପାଇଁ ଦେଇନଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କଣ ରହିଛି ଏବଂ ରାଜ୍ୟର ସ୍ଥିତିକୁ ଦେଖି କଣ ରହିପାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବା ଲକଡାଉନ ନିଷ୍ପତ୍ତି, ତାହା ହିଁ ସ୍ପଷ୍ଟ। ତେଣୁ ମୋଟାମୋଟି ଭାବରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି ଏବଂ ରାଜ୍ୟର ସ୍ପଷ୍ଟ ମତ ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯୋଉ ଆଲୋଚନାର ବିଷୟ ରହିଛି, ମେ ପରେ ଲକଡାଉନ ଅବଧି କଣ ବୃଦ୍ଧି ହବ କି ନାହିଁ, ସେ ପ୍ରସଙ୍ଗରେ ଆଲୋଚନା ହେଇପାରେ।
ବିଲକୁଲ, ମେ 3 ପରେ ଲକଡାଉନର ଅବଧିକୁ ବଢ଼ାଯିବ କି ନାହିଁ ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି କରାଯିବ କି ନାହିଁ ଏବଂ କଟକଣା କ'ଣ କେମିତି ରଖାଯିବ, ଅନ୍ୟପଟରେ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜର ଦାବି ମଧ୍ୟ ରାଜ୍ୟମାନେ କରିପାରନ୍ତି, ସେ ସବୁ ନେଇ ବିସ୍ତୃତ ଭାବରେ ଆଜି ଆଲୋଚନା ହେବାର ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। କରୋନା ମୁକାବିଲା ଲାଗି ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର ଏବଂ ସୌରଭ ଗର୍ଗଙ୍କୁ କୋଭିଡ ହସ୍ପିଟାଲର ଦାୟିତ୍ୱ ମିଳିଛି। ସେହିପରି ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ରଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ନିକୁଞ୍ଜ ଧଳ ପୂର୍ବ ଭଳି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ରହିବେ। ସେହିପରି ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱରେ ରହିବେ ସଞ୍ଜୀବ ଚୋପ୍ରା। ଅନୁ ଗର୍ଗଙ୍କୁ କରୋନା ସମ୍ପର୍କିତ ଆଇଇସି ଏବଂ ତାଲିମ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଫେରୁଥିବା ଓଡ଼ିଆଙ୍କ ପଞ୍ଜୀକରଣ ଦାୟିତ୍ୱରେ ରହିବେ କ୍ରିଷନ କୁମାର। ସେହିପରି ସୁରେନ୍ଦ୍ର କୁମାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଏବଂ ପରିବହନ ଦାୟିତ୍ୱରେ ରହିଥିବା ବେଳେ ମେଡିକାଲ ସରଞ୍ଜାମ କିଣା ଏବଂ ଯୋଗାଣ ଦାୟିତ୍ୱ ନେବେ ହେମନ୍ତ ଶର୍ମା। ମୁଖ୍ୟ ଶାସନ ସଚିବଙ୍କ ଓଏସଡି ହୋଇଛନ୍ତି ବିଶାଲ ଦେବ ଏବଂ ସଚିନ ଯାଦବ। ସିଏମ୍ଓ ମୁଖ୍ୟ ପରାମର୍ଶଦାତାଙ୍କ ଓଏସଡି ହୋଇଛନ୍ତି ବିନିଲ କୃଷ୍ଣା। ସେହିପରି ଅନ୍ୟ 5 ଆଇଏଏସ୍ ଏବଂ 3 ଆଇପିଏସ୍ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଦାୟିତ୍ୱ ରହିବେ। ପଶ୍ଚିମବଙ୍ଗ ଦାୟିତ୍ୱରେ ଭାସ୍କର ଜ୍ୟୋତି ଶର୍ମା, ତେଲେଙ୍ଗାନା ଲାଗି ୱାଇ ବିଜୟା, ଆନ୍ଧ୍ରପ୍ରଦେଶ ଲାଗି ବି ପରମେଶ୍ୱରନଙ୍କୁ ଦାୟିତ୍ୱ ମିଳିଛି। ଗୁଜରାଟ ଲାଗି ନୀତିନ ଭାନୁଦାସ ଜାଭଲେ, ମହାରାଷ୍ଟ୍ର ଲାଗି ରାଜେଶ ପି ପାଟିଲ, ତାମିଲନାଡୁ ଲାଗି ଚିତ୍ରା ଅରୁଗମ, ବିହାର ଏବଂ ଝାଡ଼ଖଣ୍ଡ ଲାଗି ଏମଡି ମହମ୍ମଦ ସାଦିକ ଆଲାମ, କେରଳ ଲାଗି ଏମ୍ ମୁଥୁକୁମାର ଏବଂ ଦିଲ୍ଲୀ ଲାଗି ସଞ୍ଜୀବ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟ ସମସ୍ତ ରାଜ୍ୟ ଦାୟିତ୍ୱରେ ଅମିତାଭ ଠାକୁର ଅଛନ୍ତି। ଏହା ବାଦ 22 ଜଣ ଆଇଏଏସ୍କୁ ଜିଲ୍ଲା ଏବଂ ମହାନଗର ନିଗମରେ କୋଭିଡ ପରିଚାଳନା ଲାଗି ଦାୟିତ୍ୱ ଦିଆଯାଇଛି। ତେବେ କାହିଁକି ବରିଷ୍ଠ ଅଧିକାରୀମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଗଲା? ପ୍ରଥମେ ବିଦେଶରୁ ଫେରିବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା। ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଲିଙ୍କ ଏବଂ କୋଲକାତା ଲିଙ୍କ ରାଜ୍ୟର ସମସ୍ୟାକୁ ଘନୀଭୂତ କରିଥିଲା। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆ ଲକଡାଉନ ଉଠିବା ପରେ ଆସିବେ। ପ୍ରଥମ ପର୍ଯ୍ୟାୟରେ ଏହି ସଂଖ୍ୟା 2 ଲକ୍ଷ ବୋଲି ରାଜ୍ୟ ସରକାର ଅନୁମାନ କରୁଛନ୍ତି।
ଫେରୁଥିବା ଶ୍ରମିକଙ୍କ ସୁରକ୍ଷା, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ତଥା ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ଲାଗି ଏହି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଯାଜପୁର ଜିଲ୍ଲାର 5ଟି ବ୍ଲକରେ ପୁଣି ବଢ଼ିଲା ସଟ୍ଡାଉନ୍ ଅବଧି। ଆହୁରି 54 ଘଣ୍ଟା ପାଇଁ 5ଟି ବ୍ଲକରେ ଜାରି ହେଲା ସଟ୍ଡାଉନ୍ କଟକଣା। ଜିଲ୍ଲା ପ୍ରଶାସନ କହିଛି, ଯାଜପୁର ଜିଲ୍ଲାରେ କରୋନା ଭୂତାଣୁ ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତାକୁ ଦୃଷ୍ଟିରେ ରଖି ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ, କୋରେଇ ବ୍ଲକ ସହ ଯାଜପୁର ପୌରାଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ସବୁ ଅଞ୍ଚଳରୁ ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଭଳି ସ୍ଥିତି ଜାରି ରହିବ। ଏହି ସମୟରେ ପ୍ରଶାସନ ଅନୁମୋଦିତ କିଛି ଔଷଧ ଦୋକାନକୁ ବାଦ୍ ଦେଲେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। 54 ଘଣ୍ଟିଆ ସଟ୍ଡାଉନ୍ ସମୟ ମଧ୍ୟରେ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କ ସାମ୍ପୁଲ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଏସ୍ପି କହିଛନ୍ତି, ଏହି 5ଟି ବ୍ଲକ ଏବଂ ପୌରାଞ୍ଚଳରେ କର୍ଫ୍ୟୁ ଭଳି ସ୍ଥିତି ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରି ରାସ୍ତାକୁ ବାହାରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରିଲା ସଟ୍ଡାଉନ୍, ହେଲେ ବଳବତ୍ତର ରହିଛି ଲକଡାଉନ୍। ଲକଡାଉନକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜାରି କରିଛି ଆଡଭାଇଜରୀ। କେବଳ ଅନୁମତିପ୍ରାପ୍ତ ଦୋକାନୀମାନେ ହୋମ୍ ଡେଲିଭରି କରିପାରିବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ବିଦ୍ୟୁତ୍ ମରାମତି ଦୋକାନ ସମେତ ବିଦ୍ୟୁତ୍ ଉପକରଣ ଦୋକାନ, କୃଷି ଉପକରଣ ମରାମତି କେନ୍ଦ୍ର, ବହି ଦୋକାନ, ଗୃହ ଉପକରଣ, ପଶୁ ଖାଦ୍ୟ ଦୋକାନ ଏବଂ କିଛି ହୋଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନକୁ ବାଦ୍ ଦେଲେ ଅନ୍ୟ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ସେହିପରି ସାମାଜିକ ଦୂରତା ସାଙ୍ଗକୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ବାଲେଶ୍ୱର ଅରଡ଼ ବଜାର ପରିବା ମାର୍କେଟକୁ ଯିବା, ସେଠାରେ କ'ଣ ରହିଛି ସ୍ଥିତି ସିଧାସଳଖ ଜାଣିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ଠାରୁ। ସତ୍ୟଜିତ, ଯେଉଁ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ପ୍ରଥମେ ଲକଡାଉନ, ପରବର୍ତ୍ତୀ ସମୟରେ ସଟ୍ଡାଉନ, ସଟ୍ଡାଉନ ପରେ ବର୍ତ୍ତମାନ ପୁଣି ଥରେ ଲକଡାଉନ ସ୍ଥିତି କ'ଣ ଆପଣ ତାଜା ଚିତ୍ର ଦେଖୁଛନ୍ତି? ଲୋକମାନେ କେତେ ମାନୁଛନ୍ତି ଏବଂ ପ୍ରଶାସନ ନିୟମକୁ କେତେ ମାତ୍ରାରେ ଅଣଦେଖା କରାଯାଉଥିବା ଆପଣ ଦେଖୁଛନ୍ତି?
ନିଶ୍ଚିତ ବନିତା, ଦେଖନ୍ତୁ, ସଟ୍ଡାଉନ୍ ଚାଲିଥିଲା। ସଟ୍ଡାଉନର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ପ୍ରତ୍ୟେକ ଦିନ ଏବଂ ତାପରେ ଲକଡାଉନ, ସଟ୍ଡାଉନ ସରିଲା ଏବଂ ଲକଡାଉନ କାଲିଠୁ ଆରମ୍ଭ ହେଲା। କିନ୍ତୁ ସଟ୍ଡାଉନ ପୂର୍ବରୁ ଯୋଉ ଲକଡାଉନର ସ୍ଥିତି ଥିଲା, ବର୍ତ୍ତମାନ ବି ସମାନ ସ୍ଥିତି। ଆପଣ ଦେଖିବେ, ଆମେ ପରିବା ମାର୍କେଟର ଯୋଉ ଅଛୁ, ଅରଡ଼ ବଜାର ପରିବା ମାର୍କେଟର ଚିତ୍ର ସେଇ ଦେଖନ୍ତୁ। ସେଇ ସାମାଜିକ ଦୂରତା ନାହିଁ, ସମସ୍ତେ ବେଫିକର ଭାବରେ ଆସୁଛନ୍ତି, ଜିନିଷପତ୍ର କିଣାକୁଣି କରୁଛନ୍ତି। ନା ସେ ଯୋଉ ଗଲେଇ କରାଯାଇଛି, ସେ ଗଲେଇରେ କେହି ଛିଡା ହଉଛନ୍ତି, ନା ବ୍ୟବସାୟୀ ଧ୍ୟାନ ଦଉଛନ୍ତି ଏଥିପ୍ରତି, ନା ଦୋକାନୀ ଧ୍ୟାନ ଦଉଛନ୍ତି। ଯୋଉ ଅବସ୍ଥା ଥିଲା, ଯୋଉ ସ୍ଥିତି ଥିଲା ପୂର୍ବରୁ, ବର୍ତ୍ତମାନ ପୁଣି ସେଇ ସ୍ଥିତି ଫେରି ଆସିଛି। ଲୋକମାନଙ୍କ ଭିତରେ ଯେତେ ସଟ୍ଡାଉନରେ ଘରେ ରହିଲେ, କିନ୍ତୁ ତାପରେ ବାହାରିଲେ, ଯେତେ ପରେ ବି ଲୋକେ ସଚେତନ ହେଲେ ନାହିଁ ଆଉ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଯଦି ବା କିଛି କଟକଣା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ, ଯୋଉଭଳି ପୂର୍ବରୁ ଲକଡାଉନ ଥିଲା ସେଭଳି ନାହିଁ। ଯେହେତୁ ସରକାର କିଛି ନିୟମରେ ପରିବର୍ତ୍ତନ କଲେ ଏବଂ କିଛି ଦୋକାନ ଅନ୍ୟ ଏକ୍ସଟ୍ରା ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ, ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରସରୀ ବା ପନିପରିବାକୁ ଛାଡ଼ି ଅନ୍ୟାନ୍ୟ ଦୋକାନ, ଯେମିତି ଆପଣ ଦେଖିବେ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି, ଯେଉଁଗୁଡ଼ିକ ଫ୍ୟାନ୍ ବା ଟ୍ୟୁବୱେଲ ଏସବୁ ଯୋଉ ଦୋକାନ ବିକ୍ରି କରୁଛନ୍ତି ସେମାନେ ଖୋଲା ରହିବ। ଇଲେକ୍ଟ୍ରିକ ଦୋକାନର ଯୋଉ ମରାମତି ହେଇପାରିବ ସେଠି ଖୋଲା ରହିବ ଏବଂ ତା ସହିତ କୃଷି ଉପକରଣ ସମସ୍ତ ଦୋକାନ ଖୋଲା ରହିବ। ଯଦି ଦେଖିବେ ଆପଣ, ଯୋଉ ଖାଦ୍ୟ ଦୋକାନ ରହିଛି, ଯୋଉଗୁଡ଼ିକ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଦୋକାନ, ସେଗୁଡ଼ିକ ଖୋଲା ରହିବ। ବହି ଦୋକାନ ଛୋଟ ପିଲାଙ୍କ ପାଇଁ ଖୋଲା ରହିବ, ଏ ଯୋଉ ପାଠ ପଢିପାରିବେ। ତେଣୁ ଏଇସବୁ ଦୋକାନ ଗୁଡ଼ିକ ଖୋଲା ରହିବ, ବର୍ତ୍ତମାନ ନୂଆ ନିୟମ କରାଗଲା। କିନ୍ତୁ ତାପରେ ମଧ୍ୟ ଦେଖିବା, ଆଉ ଗୋଟେ ନିୟମ ମଧ୍ୟ କରାଗଲା, ଯୋଉ ବରିଷ୍ଠ ନାଗରିକ ରହିଛନ୍ତି ସେମାନେ ମଧ୍ୟ କେବଳ ଗାଡି ମଟର ନେଇ ଆସିପାରିବେ ସହରକୁ, ତାଙ୍କୁ ଛାଡି ଅନ୍ୟ କୌଣସି ଲୋକ ଆସିପାରିବେ ନାହିଁ। ତେବେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ଆସିଛନ୍ତି ଆଜି ସଟଡାଉନ ପରେ ମାର୍କେଟ ନେବାକୁ, କଣ ଦେଖୁଛନ୍ତି, ମାର୍କେଟରେ କେତେ ଭିଡ ଦେଖୁଛନ୍ତି?
ମାର୍କେଟ ବିଶେଷ ଭିଡ଼ ନାହିଁ, ଆଉ ଲୋକ ହଇରାଣ ବି ବର୍ତ୍ତମାନ ହେଉଛନ୍ତି, ବହୁତ ଆସିପାରୁନାହାନ୍ତି। ମାର୍କେଟ ତ ଦୀର୍ଘ 3-4 ଦିନ ଧରିକି ସଟଡାଉନ୍ ଥିଲା, ତେଣୁ ବାଲେଶ୍ୱରବାସୀ ବହୁତ ଅସୁବିଧାରେ ଅଛନ୍ତି। ତ ଆଜି ମୁଁ ବି ମଧ୍ୟ ଆଜି 4 ଦିନ ପରେ ମାର୍କେଟକୁ ଆସିଛି। ଦୂର ହେଉଛି ଟିକେ ଏଇ କଥା, ଗୋଟେ ଜାଗାରେ ଫିକ୍ସ କରାହେଇଛି, ଏ ଜାଗାରେ ପଡ଼ିଛି, ଲୋକ ବାଧ୍ୟ ହେଇକି ଟିକେ ଆସୁଛନ୍ତି ଆଉ।
ସାର୍, ଆଜିଠୁ ବହି, ଇଲେକ୍ଟ୍ରିକ ଦୋକାନ ଏସବୁ ଖୋଲା ହବ ବୋଲି ସରକାର ଦେଲେ ଅନୁମତି, ୟାର ଟିକେ ସୁବିଧା ହବ କି?
ଏଇଟା ଠିକ ସୁବିଧା ହେବ, କିନ୍ତୁ ନିହାତି ଖୋଲିବା କଥା। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବର୍ତ୍ତମାନ ଯାଉ ଏଇ ବିପଦ ସମୟରେ ଲୋକଙ୍କୁ ଯେଉଁ ସରକାର ଆଡ଼ଭାଇସ୍ ଦେଉଛନ୍ତି ତାକୁ ବି ମାନୁଛନ୍ତି। ଦୋକାନ ପତ୍ର ନ ଖୋଲିଲେ ଲୋକ ହଇରାଣ ହେଉଛନ୍ତି, ମେଡ଼ିସିନ ଆଣିପାରୁନାହାନ୍ତି ଯେଉଁମାନେ ପେସେଣ୍ଟ ଅଛନ୍ତି। ବିଶେଷ କରି ଆପଣ ପୂର୍ବରୁ ଦେଖିଥିବେ, ବାଲେଶ୍ୱର ହସ୍ପିଟାଲରେ ଫୁଲ୍ ଓଭର କ୍ରାଉଡେଡ୍ ଥିଲା। ବର୍ତ୍ତମାନ ସେ ପେସେଣ୍ଟ, ଯେଉଁମାନେ ପେସେଣ୍ଟ ଅଛନ୍ତି, କ୍ରନିକ ପେସେଣ୍ଟ, ସେମାନେ ପ୍ରକୃତରେ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ବହୁତ ମୃତାହତ ହେଲେ ବି ମଧ୍ୟ ବହୁତ ଅସୁବିଧାରେ ପଡ଼ିଲେ ବି।
ଲୋକଙ୍କ ଭିତରେ ଯୋଉ ଅତ୍ୟାବଶ୍ୟକ ଜିନିଷ ରହିଛି ତାର ଆବଶ୍ୟକତା ରହିଛି ଖୋଲିବାର, ଯୋଉଭଳି ସାର୍ ମଧ୍ୟ କହୁଥିଲେ, କିନ୍ତୁ ତା ଭିତରେ ମଧ୍ୟ ଗୋଟେ କଟକଣା ଜାରି କରାଯାଇଛି ଯେ ଯୋଉମାନେ ବି ସହରକୁ ଆସିବେ ସେମାନେ ଗାଡି ମଟର ନେଇ ଆସିପାରିବେ ନାହିଁ, କେବଳ ଯୋଉମାନେ ରହିଛନ୍ତି ବରିଷ୍ଠ ନାଗରିକ ହୁଅନ୍ତୁ ବା ଭିନ୍ନକ୍ଷମ ଲୋକ ସେମାନେ। ସାର୍, ଆପଣ ଆସିଲେ ଆଜି ମାର୍କେଟ ସଟଡାଉନ ଥିଲା, ସଟଡାଉନରେ ଘରେ ଥିଲେ, ଆଜି ମାର୍କେଟ ଆସିଲେ, କେତେ ଭିଡ଼ ଦେଖୁଛନ୍ତି ମାର୍କେଟ?
ହଁ, ତ ବାଲେଶ୍ୱର ଯୋଉ 60 ଘଣ୍ଟା ସଟଡାଉନ ଥିଲା, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଯୋଉ ପ୍ରଶାସନ ଯୋଉ ନିୟମ କଲେ କିଛି ଦୋକାନ ଖୋଲିବା ପାଇଁ, ତେଣୁ ଏଇ ଯେ ମାର୍କେଟ ଆଜି ପ୍ରବଳ ଭିଡ଼, ତେଣୁ ପ୍ରଶାସନ ତ ଗାଡ଼ି ଛାଡ଼ୁନାହାନ୍ତି, ଗାଡ଼ି ବାହାରେ ରଖୁଛନ୍ତି, ଚାଲି ଚାଲି ଆସନ୍ତୁ ନହେଲେ ମାଡ଼। ତେଣୁ ଏଇ ସବୁ ଅସୁବିଧା ଆଜି କେତେ ପ୍ରକାର ଦୋକାନ ଖୋଲିଛି, ଯାହାଫଳରେ କି ଲୋକମାନେ ବହୁତ ଖୁସି ଏବଂ ପନିପରିବା ଭିଡ଼, ତ ସେଇଥିପାଇଁ ସରକାର ପକ୍ଷରୁ ଅଶେଷ ଧନ୍ୟବାଦ।
କିନ୍ତୁ ସାର୍, ଆଉ ଗୋଟେ କଥା ହଉଛି, ଦେଖାଯାଉଛି କେହି ସାମାଜିକ ଦୂରତା ସେଇ ପୁଣି ଭୁଲିଗଲେ ସବୁ, କେହି ଗଲେଇରେ ଛିଡା ହଉନାହାନ୍ତି, ପାଖରେ ଦୋକାନରେ ଜିନିଷ କିଣୁଛନ୍ତି, ଏଠି ଆପଣ ଲକ୍ଷ୍ୟ କରୁନାହାନ୍ତି?
ହଁ, ଏ ତ ଯେତେ ସଟଡାଉନ ଖୋଲିଗଲା ପରେ ଲୋକମାନଙ୍କର ନିଶ୍ଚିତ ଭିଡ଼ ହବ। ଲୋକମାନେ ନିୟମିତ ମାନେ ଯୋଉ ଡିଷ୍ଟାନ୍ସ ଦୂରତାଟା ସେମାନେ ରଖୁନାହାନ୍ତି, ଉପରା ଉପରି ଚଢ଼ି ଚଢ଼ିକି ଯୋଉମାନେ ସବୁ ଜିନିଷ ପନିପରିବା ସବୁ କିଣୁଛନ୍ତି, ଯାହାଫଳରେ କି ସେଇ ଆଗ ଭଳିଆ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ତେଣୁ କରିକି ପ୍ରତ୍ୟେକ ଜନତା ସବୁବେଳେ ସତର୍କତା ଡିଷ୍ଟାନ୍ସ ମାନି ଚାଲିବା କଥା। ସରକାର
ସଚେତନ ହେବା କଥା ଆବଶ୍ୟକତା ରହିଛି। ଯଦି ବା ସଟଡାଉନ ଉଠିଲା, କିନ୍ତୁ ଲକଡାଉନର ନିୟମ ଯୋଉ ରହିଛି ସିଏ ଜାରି ରହିଛି।
ଆଚ୍ଛା ସତ୍ୟଜିତ, ଲୋକମାନେ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି ବର୍ତ୍ତମାନ ଯେ ଯେମିତି ବ୍ୟବସ୍ଥା କରାଯିବା କଥା କିମ୍ବା ଯେଉଁ ନିୟମ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ସଟଡାଉନ ପରେ ଲକଡାଉନ ସ୍ଥିତିରେ ମଧ୍ୟ କେହି ମାନୁନାହାନ୍ତି। ଆଚ୍ଛା, ସେଠି ପୋଲିସର ପାଟ୍ରୋଲିଂ ଦେଖୁଛନ୍ତି ନା ନାହିଁ, ନା ପୋଲିସ ଆସିଲା ପରେ ସମସ୍ତେ ସତର୍କ ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ଯେସାକୁ ତେସା?
ନିଶ୍ଚିତ ଦେଖନ୍ତୁ ବନ୍ତା, କାଲି ଯେତେବେଳେ ବି ସଟଡାଉନ ସରିଥିଲା, ସହରରେ ପୋଲିସ ଯେତେ ବ୍ୟବସ୍ଥା କରିଥିଲା ଯେ ଭିଡ଼ କଣ୍ଟ୍ରୋଲ ପାଇଁ ବିଭିନ୍ନ ଜାଗାରେ ବାରିକେଡ କରାଯାଇଥିଲା, ଲୋକଙ୍କୁ ଅଟକା ଯାଉଥିଲା, ଯେଉଁମାନଙ୍କର ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଛଡ଼ା ଯାଉଥିଲା, ବାଇକ୍ ଆଣିବାକୁ ପରମିଶନ ଦିଆଯାଉଥିଲା। ଏସବୁ ପରେ ବି ହଠାତ୍ ଯେତେବେଳେ ସହର ପୁରା ମାର୍କେଟରେ ଭିଡ଼ ହେଇଗଲା, ଶହ ଶହ ସଂଖ୍ୟାରେ ଲୋକ ହେଇଗଲେ। ଆଜି ବି ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ବାରିକେଡ କରାଯାଇଛି, ଗାଡ଼ି ମଟର ଅଟକା ଯାଉଛି, ଛଡ଼ା ଯାଉନି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ଅନେକ ଲୋକ ଗାଡ଼ି ନେଇ ଭିତରକୁ ଆସୁଛନ୍ତି, ପ୍ରବେଶ ମାର୍କେଟ ଭିତରକୁ ପଳେଇ ଆସୁଛନ୍ତି। ଯେହେତୁ ବିଭିନ୍ନ ଗଳା ବାଟ ଅଛି, ସେପଟେ ମଧ୍ୟ ଲୋକ ଗାଡ଼ି ନେଇ ପଳେଇ ଆସୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଗତକାଲି ଆମେ କହିବା 76,000 ଟଙ୍କା ଫାଇନ୍ ନିଆଯାଇଛି ବିଭିନ୍ନ ଲୋକଙ୍କ ପାଖରୁ, ଯେଉଁମାନେ ବାଇକ୍ ନେଇ ମନା କରିବା ସତ୍ତ୍ୱେ ବାଇକ୍ ନେଇ ସେମାନେ ଭିତରକୁ ମାର୍କେଟ ଭିତରକୁ ଆସିଥିଲେ। କାରଣ ବାରମ୍ବାର କୁହାଯାଇଛି କେବଳ ବରିଷ୍ଠ ନାଗରିକ ଆଉ ଭିନ୍ନକ୍ଷମ ବ୍ୟକ୍ତି, ଏଇ ଉଭୟଙ୍କୁ ଛାଡ଼ି ଜିଲ୍ଲା ପ୍ରଶାସନ କଡ଼ା ତାଗିଦ କରିଛି ଯେ କୌଣସି ଲୋକ ବାଇକ୍ ନେଇ ନିଜର ଗାଡ଼ି ବା କାର ନେଇ ସେମାନେ ପଶି ପାରିବେ ନାହିଁ ମାର୍କେଟ ଭିତରକୁ। କିନ୍ତୁ ତାପରେ ବି ଲୋକ ଉଲ୍ଲଂଘନ କଲେ ଆଉ କାଲି 76,000 ଟଙ୍କା ଫାଇନ୍ ମଧ୍ୟ।
ବିଲକୁଲ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଜାରି କରାଯାଇଛି ଲୋକଙ୍କ ପ୍ରତି ସାମାଜିକ ଦୂରତ୍ୱ ରକ୍ଷା କରିବା ହେଉ କିମ୍ବା ସତର୍କ ରହିବା ହେଉ, ସେ ସବୁଥିରେ ଅବହେଳା ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ଭଦ୍ରକ ସହର ମଧ୍ୟରେ ଗହଳି ହେଉଥିବା କଚେରୀ ବଜାରରେ ବସୁଥିବା ପରିବା ଦୋକାନୀ ସେହି ସ୍ଥାନରେ ଆଉ ବସିପାରିବେ ନାହିଁ। ଏନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ସହରର ଚାରିଘରିଆ ନିକଟରେ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଛି। ଗତକାଲି 60 ଘଣ୍ଟାର ସଟ୍ଡାଉନ ଉଠିଲା ପରେ ଭଦ୍ରକରେ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ ଲୋକେ। ସାମଗ୍ରୀ କିଣିବା ପାଇଁ ଗାଁଠୁ ସହର ପ୍ରାୟ ଅଧିକାଂଶ ଲୋକ ବଜାରକୁ ଆସି ଗହଳି ଜମାଇଥିଲେ। ଲକଡାଉନ କଟକଣା ନିୟମ ଉଲ୍ଲଂଘନ ଅଭିଯୋଗରେ 50ରୁ ଅଧିକ ବାଇକ୍ ଜବତ କରିଥିଲା ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 1 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଆଦାୟ କରାଯାଇଥିଲା। ଭଦ୍ରକ ସହର ମଧ୍ୟରେ ଗହଳି ହେଉଥିବା କଚେରୀ ବଜାରରେ ବସୁଥିବା ପରିବା ଦୋକାନୀ ସେହି ସ୍ଥାନରେ ଆଉ ବସିପାରିବେ ନାହିଁ। ଏନେଇ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ସେମାନଙ୍କ ପାଇଁ ସହରର ଚାରିଘରିଆ ନିକଟରେ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ ହୋଇଛି। ଅନ୍ୟପଟରେ ଯାଜପୁର ଜିଲ୍ଲାର 5ଟି ବ୍ଲକରେ ପୁଣି ବଢ଼ିଛି ସଟ୍ଡାଉନ ଅବଧି ଏବଂ ଆହୁରି 54 ଘଣ୍ଟା ପାଇଁ ଏ 5ଟି ବ୍ଲକରେ ଜାରି ହୋଇଛି ସଟ୍ଡାଉନ କଟକଣା। ସିଧାସଳଖ ଯାଜପୁରର ସ୍ଥିତି କ'ଣ ଅଛି ଜାଣିବା ପାଇଁ ଯିବା ଆମ ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, ବର୍ତ୍ତମାନ ଯାଜପୁରରେ ସଟ୍ଡାଉନ ଅବଧିକୁ ବଢ଼ାଯାଇଛି ଆହୁରି 54 ଘଣ୍ଟା ପାଇଁ, କ'ଣ କେମିତି ସ୍ଥିତି ରହିଛି?
ଦେଖନ୍ତୁ ବନ୍ଦିତା, ଯେଉଁ ଗତ ଗୁରୁବାର ଠାରୁ ଯେଉଁ ସଟ୍ଡାଉନ୍ ଲାଗୁ ହେଇଥିଲା ଯାଜପୁର ଜିଲ୍ଲାରେ, ସମଗ୍ର ଜିଲ୍ଲାରେ ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ଆସନ୍ତାକାଲି ଯେହେତୁ ପୂର୍ବାହ୍ନ 10ଟାରେ ସଟ୍ଡାଉନ୍ ଉଠିଲା, ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ସଟ୍ଡାଉନ୍ ସମୟରେ ଅବଧି ସମୟରେ ହିଁ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 18କୁ ଟପିଗଲା, 18ରେ ପହଞ୍ଚିଗଲା। ସେଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ହେଲା, ଯେହେତୁ କରୋନା ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କୋଲକାତା ଫେରନ୍ତାଙ୍କ ସଂସ୍ପର୍ଶରେ ଆସୁଥିବା ଲୋକ ମଧ୍ୟ ଆକ୍ରାନ୍ତର ଶିକାର ହେଉଛନ୍ତି। ସେଥିପାଇଁ ଯେହେତୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ତେଣୁ ତାକୁ ମୁକାବିଲା କରିବା ପାଇଁ ବା ତାର ସମାଧାନ କରିବା ପାଇଁ କିଭଳି ଭାବରେ ଏ ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପୁନର୍ବାର କଡ଼ା ପଦକ୍ଷେପ ଗୋଟେ ନିଆଯାଇଛି, ଯେଉଁଥିପାଇଁ କି ଗତକାଲି ପାଞ୍ଚଟି ବ୍ଲକର ସମସ୍ତ ଗାଁ ଗୁଡ଼ିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ମ୍ୟୁନିସିପାଲିଟି ଯାଜପୁର, ଯେଉଁଟାକି ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟି, ତାକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଯେହେତୁ ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକ, କୋରେଇ ବ୍ଲକ ଏ ତିନୋଟି ବ୍ଲକ ପ୍ରଭାବିତ ହୋଇଥିଲା ଏବଂ ତା ପାର୍ଶ୍ୱବର୍ତ୍ତୀ ବରୀ ଏବଂ ବିଞ୍ଝାରପୁର ବ୍ଲକରେ ଯେହେତୁ କୋଲକାତା ଫେରନ୍ତା ଅଧିକାଂଶ ଲୋକଙ୍କୁ ବର୍ତ୍ତମାନ ଚିହ୍ନଟ କରାଗଲାଣି, ସେଥିପାଇଁ ଏ ପାଞ୍ଚଟି ଯାକ ବ୍ଲକକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ଯାହାକି 54 ଘଣ୍ଟିଆ ସଟ୍ଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏବଂ ତାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ଲୋକମାନଙ୍କୁ ବାରମ୍ବାର ସାମାଜିକ ବ୍ୟବଧାନ ରଖିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ଲୋକମାନେ ଘରୁ କିପରି ନ ବାହାରିବେ ଏବଂ ବାହ୍ୟ ସଂକ୍ରମଣର ଶିକାର କିଭଳି ନ ହେବେ, ସେଥିପାଇଁ ମଧ୍ୟ ଲୋକମାନଙ୍କୁ ବାରମ୍ବାର ପରାମର୍ଶ ଦିଆଯାଉଛି, ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ।
ଆଚ୍ଛା
ଘରେ ନିଜେ ସୁରକ୍ଷିତ ରହିଲେ ସଂକ୍ରମଣ, ବାହ୍ୟ ସଂକ୍ରମଣର ଶିକାର ହେବେ।
ଲୋକଙ୍କର ମଧ୍ୟ ସାମ୍ପଲ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଯାହା ଜିଲ୍ଲାପାଳ କହିଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯେହେତୁ ଗତ ସଟ୍ଡାଉନ୍ ହେଉ ବା ଲକଡାଉନ୍ ହେଉ, ଏହି ସମୟ ଭିତରେ ଦେଖାଯାଇଥିଲା ଯେଉଁ ପ୍ରତିଦିନ ଯେଭଳି ଭାବରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଉଛି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି, ଏ ପ୍ରକ୍ରିୟା ଧୀରେ ଧୀରେ ସେଥିରେ କିଛି ସମସ୍ୟା ଦେଖା ହେଇଥିଲା, ଯେଉଁଥିପାଇଁ କି ପୁଣି ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିଲା। ବନ୍ଦିତା।
ସୁଜିତ, ଆଉ ଗୋଟେ କଥା, ଯେତେ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମିତ ହୋଇଛନ୍ତି ସେମାନଙ୍କର ସବୁ ଚିକିତ୍ସା ଯାଜପୁରରେ କରାଯାଉଛି ନା ସେମାନଙ୍କୁ ଅନ୍ୟ କୋଉ କୋଭିଡ ହସ୍ପିଟାଲକୁ ରେଫର କରାଯାଇଛି?
ଦେଖନ୍ତୁ ବନ୍ଦିତା, ଯେଉଁ ଆମର ଯାଜପୁର ଜିଲ୍ଲାରେ ଯେଉଁ 18 ଜଣ ବର୍ତ୍ତମାନ ଆକ୍ରାନ୍ତର ଶିକାର ହେଇଛନ୍ତି, ସେମାନଙ୍କ ଭିତରୁ ପ୍ରଥମ ଯିଏ ଏପ୍ରିଲ 1ରେ ଯିଏ ଚିହ୍ନଟ ହେଇଥିଲେ ବ୍ରହ୍ମବରଦା ଅଞ୍ଚଳର ମୌଲାନା, ସିଏ ତାଙ୍କର ନେଗେଟିଭ ବାହାରିଲା ପରେ ସିଏ ଘରକୁ ସୁସ୍ଥ ହେଇକି ଫେରିଛନ୍ତି ଏବଂ ଆଉ ଜଣେ ମଧ୍ୟ ଅଶ୍ୱିନୀ ହସ୍ପିଟାଲରେ ସାନ ତ୍ରିଲୋଚନପୁରର ସିଏ ଚିକିତ୍ସିତ ହେଉଛନ୍ତି। ତେବେ ୟାଙ୍କୁ ଛାଡ଼ିଲା ପରେ ଆଉ ଯେଉଁ 12 ଜଣ ରହିଲେ, ଆଉ ଯେଉଁ 16 ଜଣ ରହିଲେ, 16 ଜଣ ଯାକ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 16 ଜଣ ଯାକ ପ୍ରଥମେ 10 ଜଣ ଚିକିତ୍ସିତ ହେଉଥିଲେ ଏବଂ ଗତକାଲି ପରଦିନ ଯେଉଁ 6 ଜଣ ଚିହ୍ନଟ ହେଲେ ସେମାନଙ୍କୁ ମିଶାଇକି 16 ଜଣ ବର୍ତ୍ତମାନ କଳିଙ୍ଗନଗରର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କର ଚିକିତ୍ସା ପାଇଁ ମଧ୍ୟ 15 ଜଣ ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଦିନ ରାତି ଏକ କରି ସେ ଡାକ୍ତରମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ସଂକ୍ରମଣକୁ ରୋକିବେ ଏବଂ ଏଇ ଯେଉଁ କରୋନା ଆକ୍ରାନ୍ତମାନଙ୍କୁ ଚିକିତ୍ସା କରିବେ।
ଆଉ ଗୋଟେ କଥା ମଧ୍ୟ ରହୁଛି ସୁଜିତ, ଯେଉଁ କଥା ବର୍ତ୍ତମାନ ନଜରକୁ ଆସିଛି, ପଶ୍ଚିମବଙ୍ଗ ଫେରନ୍ତା କିମ୍ବା କୋଲକାତା ଫେରନ୍ତାଙ୍କ ଠାରେ ମ୍ୟାକ୍ସିମମ୍ କ୍ଷେତ୍ରରେ କରୋନା ଭୂତାଣୁ ଦେଖିବାକୁ ମିଳିଛି, ତ ସେମିତି ଲୋକମାନଙ୍କୁ କିପରି ଯେତେ ଜଲ୍ଦି ହେବ ଡିଟେକ୍ଟ କରିହେବ ଏବଂ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କେତେ ଜଲ୍ଦି ଚିହ୍ନଟ କରାଯାଇପାରିବ, ତାହା ଏହି ସମୟରେ ପ୍ରଶାସନର ଗୋଟେ ପ୍ରାଥମିକତା ରହିବ।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଦଶରଥପୁର ବ୍ଲକରେ ଆପଣ ଦେଖନ୍ତୁ ସର୍ବାଧିକ ଏଇ ଯେଉଁ 18 ଜଣ ଭିତରୁ ଅର୍ଦ୍ଧାଧିକ ଅର୍ଥାତ୍ 9 ଜଣ ବର୍ତ୍ତମାନ ଦଶରଥପୁର ବ୍ଲକର ଚିହ୍ନଟ ହୋଇଛନ୍ତି। ଦଶରଥପୁର ବ୍ଲକର 9 ଜଣ ଯାକ ସମସ୍ତେ କୋଲକାତା ଫେରନ୍ତା ଏବଂ ତା ଭିତରେ ଜଣେ 2 ଜଣ ତାଙ୍କ ପରିବାର ବା ସମ୍ପର୍କୀୟ ବୋଲି ଜଣାପଡ଼ିଛନ୍ତି। ସେଇଭଳି ଭାବରେ 18 ଜଣ ଯାକ ଯେଉଁ ଚିହ୍ନଟ ହୋଇଛନ୍ତି ଅଧିକାଂଶ ହେଉଛନ୍ତି କୋଲକାତା ଫେରନ୍ତା, ନହେଲେ ତାଙ୍କ ପରିବାର କିମ୍ବା ସମ୍ପର୍କୀୟ ଲୋକ। ତେଣୁ କୋଲକାତା ଫେରନ୍ତା ଲୋକଙ୍କୁ ଚିହ୍ନଟ କରିବା ପାଇଁ ପ୍ରଶାସନ ପାଇଁ ଏଇଟା ଗୋଟେ ମୁଣ୍ଡବଥାର କାରଣ ହେଇଛି ଏବଂ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ସରିଛି। ଯେଉଁ 700 ଲୋକଙ୍କୁ ଚିହ୍ନଟ ହେଇଛନ୍ତି ସେମାନେ ମଧ୍ୟ 326 ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏଠାରେ ରଖାଯାଇକି ସବୁ ସ୍କୁଲ, ବିଭିନ୍ନ ବ୍ଲକର ଯେଉଁ ପଞ୍ଚାୟତ ଅଫିସ
କହିପାରିବା ବର୍ତ୍ତମାନ ଯେଉଁ 54 ଘଣ୍ଟା ସମୟସୀମା ବଢ଼ାଯାଇଛି ସଟଡାଉନର ସମୟକୁ, ଏ ସମୟ ମଧ୍ୟରେ ଯେଉଁମାନେ ରହିଛନ୍ତି ସନ୍ଦିଗ୍ଧ କିମ୍ବା ଯେଉଁମାନଙ୍କର ସଂକ୍ରମିତ ହେବାର କିଛି ବି ଆଶଙ୍କା ରହୁଛି ପ୍ରଶାସନର, ସେ ସମସ୍ତ ଲୋକଙ୍କର ଏବଂ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କର ସାମ୍ପଲ ସଂଗ୍ରହ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇସାରିଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ଯଦି ଭଦ୍ରକ କଥା କହିବା, ଭଦ୍ରକ ସହର ମଧ୍ୟରେ ଗହଳି ନ ହେବା ପାଇଁ ବର୍ତ୍ତମାନ ବିଭିନ୍ନ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସିଧାସଳଖ ତଥ୍ୟ ନେବା ଭଦ୍ରକ କଚେରୀ ଛକରୁ ଆମର ପ୍ରତିନିଧି ଅଛନ୍ତି ତପନ ସ୍ୱାଇଁ। ତପନ, ବର୍ତ୍ତମାନ କଚେରୀ ବଜାରରେ ଯେଉଁ ପରିବା ଦୋକାନୀମାନେ ବସୁଥିଲେ, ସେମାନେ ଯେହେତୁ ନିୟମ ଠିକରେ ପାଳନ କଲେ ନାହିଁ ଏବଂ ଅନ୍ୟପଟରେ ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଲା, ଅଧିକ ସଂଖ୍ୟାରେ ଲୋକମାନେ ସାମାଜିକ ଦୂରତାକୁ ମାନିଲେନି, ତାକୁ ରୋକ ଲଗାଇବା ପାଇଁ ସେଥିରେ କିଛି ପ୍ରଶାସନ ଚେଞ୍ଜ କରିଛି, ଅନ୍ୟ ସ୍ଥାନ ନିରୂପଣ କରାଯାଇଛି। ଅଧିକ ତଥ୍ୟ ଟିକେ ଦେବେ।
ଗତକାଲି ଦିନ 10ଟାରେ ଯୋଉ 60 ଘଣ୍ଟାର ସଟଡାଉନ ଉଠିଲା ପରେ ଭଦ୍ରକର ଜନସାଧାରଣ ଭୁଲି ଯାଇଥିଲେ ଯୋଉ ସାମାଜିକ ଦୂରତା। ବିଭିନ୍ନ ସାମଗ୍ରୀ କିଣିବା ପାଇଁ ମାନେ ଗହଳି ଲାଗିଥିଲା ହଉଛି ସହରରେ, ଯାହାକୁ ନେଇକି ନା ଦୋକାନୀ ବୁଝିଥିଲେ ନା ଯୋଉମାନେ ଗ୍ରାହକ ଆସିଥିଲେ ସେମାନେ ବୁଝିଥିଲେ, କୋଉମାନେ ମଧ୍ୟ ବୁଝିନଥିଲେ। ସାମାଜିକ ଦୂରତାକୁ କଥାକୁ କେହି ଖାତିର କରିନଥିଲେ, ଯାହାକୁ ନେଇକି ପୋଲିସକୁ ନାକେ ଦମ ହବାକୁ ପଡିଥିଲା ଗତକାଲି। ଏବଂ ସେଇଭଳି ବିଭିନ୍ନ ଗାଡି ମଧ୍ୟ ଜବତ କରାଯାଇଥିଲା ଏବଂ 50ରୁ ଉର୍ଦ୍ଧ୍ୱ ଗାଡି ଜବତ, ଲକ୍ଷାଧିକ ଟଙ୍କା ଫାଇନ ପୋଲିସ ମଧ୍ୟ କରିଥିଲା। ତାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପୁଣି ପରିବର୍ତ୍ତନ କଲେ। ଯୋଉ କଚେରୀ ବଜାର ଏବଂ କଲେକ୍ଟରେଟ ଫ୍ରଣ୍ଟରେ ଯୋଉମାନେ ପରିବା ଦୋକାନ ବସିଥିଲେ ଏବଂ ଯୋଉ ଗ୍ରୋସରୀ ଦୋକାନ ଗୁଡାକ ଥିଲା, ସେମାନଙ୍କ ଏଇ ଯୋଉ ପରିବା ଦୋକାନକୁ ଏଠୁ କଚେରୀ ବଜାର ଉଠେଇ ନିଆହେଲା, ଆରଏମସି ମାର୍କେଟକୁ ଉଠେଇ ନିଆହେଲା ଏବଂ ସେଇଭଳି ଡିଆରଡିଏ ପାଖକୁ ବା ବନ୍ଦ ଛକର ଆରପଟକୁ ଡିଆରଡିଏ ପାଖକୁ ସେଠି ହଉଛି ଏଇ ଯୋଉ ପରିବା ଦୋକାନକୁ ଉଠେଇ ନିଆହେଲା, ଯାହାକୁ ନେଇକି ଏଇ ଯୋଉ ଗହଳି ଦେଖାଇଥିଲା, ସାମାଜିକ ଦୂରତ୍ୱକୁ ଯୋଉ ଉଲ୍ଲଂଘନ କରୁଥିଲେ ଲୋକମାନେ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଇ ପଦକ୍ଷେପ ନେଇଛନ୍ତି। ଆମେ ଏଇ କଚେରୀ ଛକରେ ବର୍ତ୍ତମାନ ମଧ୍ୟ ଅଛୁ। ଆମେ ଆଜି ମଧ୍ୟ ଦେଖୁଛୁ ଏଠି କୌଣସି ପରିବା ଦୋକାନ ବା କେହି ନାହାନ୍ତି। ଲୋକଙ୍କର ଗହଳି ଚହଳି ଏଠି ଏତେ ଗତକାଲି ଅପେକ୍ଷା ବହୁତ କମ କହିଲେ ଚଳେ ଅଛନ୍ତି ଏବଂ ପୋଲିସ ପକ୍ଷରୁ ବ୍ୟାରିକେଡ କରାଯାଇଛି ଏବଂ ଭଦ୍ରକ ଟାଉନ ଆଇଆଇସି ମଧ୍ୟ ଏ ଘଟଣାସ୍ଥଳରେ ଅଛନ୍ତି ଏବଂ ପୋଲିସ ଅଫିସର ମାନେ ଅଛନ୍ତି, ତନ୍ନ ତନ୍ନ କରି ଛାଡୁଛନ୍ତି। ଟାଉନ ମଧ୍ୟକୁ ଯୋଉ ଗାଡି ଗୁଡାକ ଯାଉଛି ସେ ଗାଡିକୁ ଦେଖୁଛନ୍ତି। ଯୋଉମାନେ ହସ୍ପିଟାଲ ଯାଉଛନ୍ତି, ଯୋଉମାନଙ୍କର ପାଖରେ ପାସ୍ ଅଛି, ସେଇମାନଙ୍କୁ କେବଳ ସହର ମଧ୍ୟକୁ ପ୍ରବେଶ କରାଯାଉଛି ଏବଂ ଯୋଉ ଗାଡି ଗୁଡାକର ପାସ୍ ନାହିଁ ବା କୌଣସି କାମରେ କିଛି କାମ ନାହିଁ, ଖାଲି ବୁଲିବା ପାଇଁ ଆସିଛନ୍ତି, ସେଇ ଲୋକମାନଙ୍କ ସେ ଗାଡିକୁ ସିଜ୍ କରାହଉଛି ଏବଂ ସେ ଗାଡିକୁ ସିଜ୍ କରିକି ନିଆଯାଉଛି। ଏବଂ ଆମେ ଆଉ ଗୋଟେ କଥା କହିବା, ଯୋଉ ଏଇ ଯୋଉ ଭଦ୍ରକ ଜିଲ୍ଲାରେ ପ୍ରାୟ 18ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ 70ରୁ ଉର୍ଦ୍ଧ୍ୱ ଗ୍ରାମକୁ ମଧ୍ୟ ତା ଭିତରେ ରଖାଯାଇଛି ଏବଂ ଲୋକମାନଙ୍କୁ ଯୋଉ ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଆଉ ସମସ୍ତ ଜାଗାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଏଇ ଯୋଉ ଦୋକାନରେ ଯୋଉ ହଉଛି ପରିବା କୁହନ୍ତୁ, ଗ୍ରୋସରୀ କୁହନ୍ତୁ ବା ବିଭିନ୍ନ ଜିନିଷ କୁହନ୍ତୁ, ସାମାଜିକ ଦୂରତ୍ୱକୁ ବଜାଇ ରଖି ସବୁ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଉ ଗୋଟେ କଥା କହିବି, ଏଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ତ ଲୋକମାନେ ବାହାରକୁ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ ଗ୍ରୋସରୀ କୁହନ୍ତୁ ବା ଭେଜିଟେବୁଲ କୁହନ୍ତୁ, ସମସ୍ତଙ୍କୁ ତାଙ୍କ ଘରେ ପାଖରେ ପହଞ୍ଚିବା ପାଇଁ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି। ବନ୍ଦିତା।
ଆଚ୍ଛା ତପନ, ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକ ହେଉ କିମ୍ବା ଯାଜପୁର ହେଉ, ଯେତେ ଜଣ ବି ଡିଟେକ୍ଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ନା କିଛି ଆଶଙ୍କା କରାଯାଉଛି ପ୍ରଶାସନ ତରଫରୁ, ଜିଲ୍ଲାପାଳ ମଧ୍ୟ ଆଶଙ୍କା କରିଛନ୍ତି, ପଶ୍ଚିମବଙ୍ଗ ଲିଙ୍କ ମଧ୍ୟ ଅଛି, କୋଲକାତା ଲିଙ୍କ ମଧ୍ୟ ଅଛି। ତ ଏଇ ସମୟ ସୀମା ମଧ୍ୟରେ ଯେତେବେଳେ ଡିଟେକ୍ଟ ହେବା ଆରମ୍ଭ ହୋଇଛି କିମ୍ବା ଲୋକଙ୍କୁ ସତର୍କ ରହିବା ପାଇଁ ପ୍ରଶାସନ ତରଫରୁ କୁହାଯାଉଛି, ସେଇ ଲୋକମାନଙ୍କୁ କିପରି ଚିହ୍ନଟ କରାଯାଇପାରିବ ତାହା ପ୍ରାଥମିକତା ରହୁଛି। ସେ ନେଇକି କ'ଣ ଷ୍ଟେପ୍ ନେଉଛି ବର୍ତ୍ତମାନ ପ୍ରଶାସନ ଲକଡାଉନ ଅବଧି ଭିତରେ?
ବନ୍ଦିତା, ଦେଖନ୍ତୁ, ଯୋଉ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଯୋଉ ବାଲେଶ୍ୱର ବର୍ଡରରେ ହଉଛି ସେଠି ଚେକିଂ କରାଯାଉଛି ଏବଂ ବର୍ତ୍ତମାନ ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଛଡାଯାଉନି। ଯୋଉମାନେ ଲୁଚି ଛପି ଆସୁଛନ୍ତି ବା ବିଭିନ୍ନ ଗାଡି ମାଧ୍ୟମରେ, ଆଳୁ ଗାଡି କୁହନ୍ତୁ ବା ବିଭିନ୍ନ କଣ୍ଟେନର କୁହନ୍ତୁ, ଯୋଉମାନେ ଲୁଚି ଛପି ପଳେଇ ଆସୁଛନ୍ତି ସେମାନେ ଗାଁ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଗାଁରେ ଯୋଉ ଅଛି କ୍ୱାରେଣ୍ଟାଇନ ରୁମ୍ ଅଛି, ସେଠି ଅଛି ସ୍ଥାନୀୟ ସରପଞ୍ଚ କୁହନ୍ତୁ, ବିଭିନ୍ନ ଲୋକମାନେ ଏବେ ସଚେତନ ହେଲେଣି।
ବିଶେଷ ଭାବରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଲୋକମାନେ ଯେପରି ସତର୍କ ରହିବେ ଏବଂ ସୁରକ୍ଷିତ ରହିବେ ଏବଂ ସରକାର ଯାହା ନିୟମ କରିଛନ୍ତି, ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ସବୁ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବେ, ସେ ନେଇ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ସେପଟେ ଗଞ୍ଜାମକୁ ପୁଣି ଫେରୁଛନ୍ତି କିଛି ଶ୍ରମିକ। ଚେନ୍ନାଇରୁ ପୁଣି ଜଳଯାତ୍ରା କରି ଆଜି ପୁଣି ଗଞ୍ଜାମ ଫେରୁଛନ୍ତି 39 ଜଣ ଶ୍ରମିକ। ଆଜି ଦିନ 10ଟାରୁ 12ଟା ମଧ୍ୟରେ ରମିଆପାଟଣାରେ ପହଞ୍ଚିବେ ଏହି ଶ୍ରମିକ। ଶନିବାର ଦିନ ଚେନ୍ନାଇରୁ ସମୁଦ୍ର ପଥରେ ଆସିଥିଲେ 38 ଶ୍ରମିକ। ସମସ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖାଯାଇଛି। 38 ଜଣ ଶ୍ରମିକ ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ରରେ ଗଞ୍ଜାମ ଜିଲ୍ଲାର ପାତିସୁନାପୁର ସମୁଦ୍ର କୂଳରେ ପହଞ୍ଚିଥିଲେ। ଗତ 20 ତାରିଖ ରାତିରେ ଏମାନେ ଚେନ୍ନାଇ ଉପକୂଳରୁ ବାହାରିଥିଲେ। 5 ଦିନର ଜଳଯାତ୍ରା ପରେ ଏମାନେ ଉପକୂଳରେ ଲାଗିଥିଲେ। ସ୍ଥଳପଥରେ ଲକଡାଉନ କଟକଣା ଲାଗୁ ହୋଇଥିବାରୁ ଏଭଳି ବିପଜ୍ଜନକ ବାଟକୁ ବାଛି ନେଇଛନ୍ତି ଶ୍ରମିକମାନେ।
ଗଞ୍ଜାମରୁ ପୁଣି ଫେରୁଛନ୍ତି କିଛି ଶ୍ରମିକ। ଚେନ୍ନାଇରୁ ପୁଣି ଜଳଯାତ୍ରା କରି ଆଜି ଗଞ୍ଜାମ ଫେରୁଛନ୍ତି 39 ଜଣ ଶ୍ରମିକ। ପୂର୍ବରୁ 38 ଜଣ ଶ୍ରମିକ ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ରରେ ଗଞ୍ଜାମ ଜିଲ୍ଲାର ପାତିସୁନାପୁର ସମୁଦ୍ର କୂଳରେ ପହଞ୍ଚିଥିଲେ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟିଏ ଥର ନୁହଁ, ଦୁଇ ଦୁଇ ଥର ଘଟଣା ଦୋହରିବାକୁ ଯାଉଛି। ପ୍ରଥମେ 38 ଏବଂ ବର୍ତ୍ତମାନ ପୁଣି 39 ଜଣ ଶ୍ରମିକ ସମୁଦ୍ର ପଥକୁ ବାଛି ନେଇଛନ୍ତି ନିଜ ଘରେ ପହଞ୍ଚିବା ପାଇଁ। କଣ କେମିତି ସେ ନେଇକି ବ୍ୟବସ୍ଥା ଦେଖାଯାଉଛି?
ନିଶ୍ଚିତ ବନ୍ଦା ଗୋଟେ ଚିନ୍ତାର ବିଷୟ, କାରଣ ଯେହେତୁ ପହରଦିନ ଯେଭଳି ଭାବେ 38 ଜଣ ମତ୍ସ୍ୟଜୀବୀ ଚେନ୍ନାଇରୁ ଗଞ୍ଜାମ ଫେରିଥିବା ବେଳେ ପୁଣି ଯାହାକି ସୂଚନା ମିଳିଛି ଆଜି ସକାଳ 10ଟାରୁ 12ଟା ସମୟରେ 39 ଜଣ ପୁଣି ଏକ ନୂଆ ଡଙ୍ଗାରେ ଫେରିବା ନେଇ ସୂଚନା ମିଳିଛି, ଯାହାକି ଯୋଉ ରହିଛନ୍ତି ମତ୍ସ୍ୟ ଯୋଉ ସଂଘ ରହିଛି ତା ସଂଘର ସମ୍ପାଦକ ଯାହାକି ସୂଚନା ଦେଇଛନ୍ତି ଯେ ସେମାନେ ଚେନ୍ନାଇରୁ ବାହାରି ସାରିଛନ୍ତି ଅଲରେଡି ଏବଂ ଆଉ ମାତ୍ର କିଛି ଘଣ୍ଟା ସମୟ ମଧ୍ୟରେ ଏ ଯୋଉ ଗଞ୍ଜାମର ଚିକିଟି ବ୍ଲକ ଯୋଉ ରାମାୟପାଟଣା ସମୁଦ୍ର ଉପକୂଳ ଅଛି, ସେଇ ସମୁଦ୍ର ଉପକୂଳରେ ଏକ ଡଙ୍ଗା ସାହାଯ୍ୟରେ ପହଞ୍ଚିବେ, ଯାହାକି ସେଥି ମଧ୍ୟରୁ 39 ଜଣ ମଧ୍ୟରୁ 24 ଜଣ ଓଡିଶାର ଅଛନ୍ତି ଏବଂ 15 ଜଣ ଆନ୍ଧ୍ରପ୍ରଦେଶର ଅଛନ୍ତି। ଏବଂ କହିବାକୁ ଗଲେ ଯେହେତୁ ଲକଡାଉନ ଯୋଗୁଁ ସମସ୍ତ ସ୍ଥଳପଥ, ସମସ୍ତ ଗଞ୍ଜାମର ବିଭିନ୍ନ ଯୋଉ ପ୍ରବେଶ ପଥ ରହିଛି, ପ୍ରବେଶ ପଥକୁ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ପୋଲିସ ତଥା ଗଞ୍ଜାମ ପୋଲିସ ପକ୍ଷରୁ ଯେହେତୁ ସିଲ୍ କରାଯାଇଛି, ଯାହାଫଳରେ ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ଦୀର୍ଘ ଦିନର ଜଳଯାତ୍ରା କରିବା କଥା କହୁ ଅଥବା ବିପଦପୂର୍ଣ୍ଣ ଭାବେ ଜଳଯାତ୍ରା କରି ପ୍ରବେଶ ପଥ ଯୋଉ ରହିଛି ସେ ନିଜ ନିଜ ଗାଁକୁ ଫେରିବା ନିମନ୍ତେ ଉଦ୍ୟମ କରୁଛନ୍ତି। କହିବାକୁ ଗଲେ ଯେହେତୁ ଗତ ପୂର୍ବରୁ ଯେଭଳି ଭାବେ 38 ଜଣ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ ରଖାଯାଇଥିବା ବେଳେ ବର୍ତ୍ତମାନ ପୁଣି ଯେହେତୁ 39 ଜଣ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଯେତେବେଳେ ପହଞ୍ଚିବେ ସେମାନେ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏନେଇ ସୂଚନା ପାଇସାରିଛି। କାରଣ ଯିଏ ମତ୍ସ୍ୟ ବିଭାଗର ଯିଏ ସଂଘର ଯିଏ ଅଛନ୍ତି ସମ୍ପାଦକ, ସେ ନିଜେ ଜିଲ୍ଲା ପ୍ରଶାସନକୁ ଅବଗତ କରିଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନର ଏକ ଟିମ୍ ଏବଂ ଯୋଉ ମେରାଇନ ପୋଲିସ ଅଛନ୍ତି, ମେରାଇନ ପୋଲିସର ଏକ ଟିମ୍ ମଧ୍ୟ ରାମାୟପାଟଣାରେ ପହଞ୍ଚି ସାରିଛି। ଏବଂ ଯେତେବେଳେ ସେମାନେ ରାମାୟପାଟଣାରେ ପହଞ୍ଚିବ, ସେଇ ଡଙ୍ଗା ଯେତେବେଳେ ଲାଗିବ, ସମସ୍ତ 39 ଜଣ ଆନ୍ଧ୍ରପ୍ରଦେଶର ଯୋଉ ରହିଛନ୍ତି 15 ଜଣ ଏବଂ ଓଡିଶାର ଯୋଉ 24 ଜଣ ମତ୍ସ୍ୟଜୀବୀ, ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯିବ। ବର୍ତ୍ତମାନ ଯୋଉ ପୂର୍ବରୁ 38 ଜଣ ଫେରିଛନ୍ତି, ସେମାନଙ୍କୁ ପାତିସନପୁରର ଏକ ଓଡ଼ିଆ ବିଦ୍ୟାଳୟରେ କ୍ୱାରେଣ୍ଟାଇନ ରଖାଯାଇଛି ଏବଂ ଏମାନଙ୍କୁ ରାମାୟପାଟଣା ନିକଟସ୍ଥ ଏକ ମଧ୍ୟ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ କ୍ୱାରେଣ୍ଟାଇନ ରଖାଯିବ ଏବଂ ଏହାପରେ ସେମାନଙ୍କର ଚିକିତ୍ସା ସେବା କରାଯିବ। ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ଯେହେତୁ ଦୀର୍ଘ ଦିନ ଧରି ସେମାନେ ଜଳଯାତ୍ରା କରି ଗଞ୍ଜାମ ଉପକୂଳକୁ ଫେରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖାଯିବ ଏବଂ ଏହା ସହିତ ଦୀର୍ଘ 14 ଦିନ ଧରି ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯିବା ପରେ ସେମାନଙ୍କୁ ନିଜ ନିଜ ଘରକୁ ଫେରିବା ନିମନ୍ତେ ଅନୁମତି ଦିଆଯିବ। ଯାହାକି
ପ୍ରଶ୍ନ ବର୍ତ୍ତମାନ ସେଇଆ ହିଁ ରହୁଛି କୈଳାସ କି ବାରମ୍ବାର ସରକାରଙ୍କ ତରଫରୁ କୁହାଯାଉଛି ଯିଏ ଯେଉଁଠି ଅଛନ୍ତି ସୁରକ୍ଷିତ ଭାବରେ ରହିଯାଆନ୍ତୁ, ଆଉ କିଛି ଦିନ ଭିତରେ ଯଦି ସ୍ଥିତି ସୁଦୃଢ଼ ହେଲା କିମ୍ବା ଯଦି ସ୍ଥିତି ପୁଣି ଥରେ ଭଲକୁ ଫେରି ଆସିଲା କିମ୍ବା ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି, ଏସବୁ ବ୍ୟବସ୍ଥା ନେଇ ବାରମ୍ବାର କୁହାଯାଉଛି, କିନ୍ତୁ ଏମିତି ବିପଜ୍ଜନକ ରାସ୍ତାକୁ ବାଛି ନେଉଛନ୍ତି ଶ୍ରମିକମାନେ ନିଜ ଘରେ ପହଞ୍ଚିବା ପାଇଁ, ତାହା ସାଧାରଣରେ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ।
ନିଶ୍ଚିତ ଭାବେ ଯେହେତୁ ବନ୍ଦିତା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କହିଛନ୍ତି ଯେ ଯିଏ ଯେଉଁଠି ଅଛି ସେଠା ରୁହନ୍ତୁ ଏବଂ ଯେତେବେଳେ ଲକଡାଉନ ଶେଷ ହବ ତଥା ଯାହାକି ଅନୁମାନ କରାଯାଉଛି ମେ 3ରେ ଲକଡାଉନ ଶେଷ ହେବା ନେଇ ଯାହାକି ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକି ତାହା ବଳବତ୍ତର ହେଇପାରିବ, ତାହା ଉଠିପାରିବ, ସେଇଟା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। ତଥାପି ମଧ୍ୟ ଯେତେବେଳେ ଲକଡାଉନ ଶେଷ ହେବ, ସେମାନଙ୍କୁ ଯୋଉମାନେ ପ୍ରବାସୀ ଓଡିଆ କଥା କହିବା, ଯୋଉମାନେ ଶ୍ରମିକ ମାନେ ରହିଛନ୍ତି, ସେମାନଙ୍କୁ ଗଞ୍ଜାମ ଜିଲ୍ଲା ଆଣିବାକୁ ଜିଲ୍ଲା ପ୍ରଶାସନ କଥା କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। କିନ୍ତୁ ତଥାପି ମଧ୍ୟ ଯେହେତୁ ଏମାନେ ଯୋଉ ଚେନ୍ନାଇରେ ଯୋଉ ରହିଛନ୍ତି, ସେଠାରେ ମଧ୍ୟ
ତଥାପି ସେ ଶ୍ରମିକଙ୍କ ଭିତରେ ବର୍ତ୍ତମାନ ବି ଦେଖିବାକୁ ମିଳୁଛି ସେମାନେ ପ୍ରଶାସନର ଯୋଉ ନିୟମ ରହିଛି କିମ୍ବା ପ୍ରଶାସନର ଯୋଉ ନିର୍ଦ୍ଦେଶ ରହିଛି ତାକୁ ସେମାନେ ବେଖାତିର କରୁଛନ୍ତି ଗୋଟେ ପ୍ରକାରର, ଏବଂ ସେମାନେ ବିପଜ୍ଜନକ ବ୍ୟବସ୍ଥାକୁ ବାଛି ନେଉଛନ୍ତି, ବିପଜ୍ଜନକ ଯାତ୍ରାକୁ ବାଛି ନେଉଛନ୍ତି, ସମୁଦ୍ର ପଥରେ ଯାତ୍ରା କରୁଛନ୍ତି। ପ୍ରଥମେ 38 ଏବଂ ଆଜି ପୁଣି ପହଞ୍ଚିବେ 39 ଜଣ ଶ୍ରମିକ ରାମାୟପାଟଣାରେ ଏବଂ ପ୍ରଶାସନ ବିଶେଷ ବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରିଛି। ଏହି 39 ଜଣ ଶ୍ରମିକ ସମୁଦ୍ର କୂଳରେ ଲାଗିଲା ମାନେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।